ଆଇନ ଜାଲରେ ଫସିଛନ୍ତି ଉର୍ଫି ଜାଭେଦ୍। ସବୁବେଳେ ନିଜର ଭିନ୍ନ ଭିନ୍ନ ଧରଣର ପୋଷାକକୁ ତଥା ବୋଲ୍ଡ ଅନ୍ଦାଜକୁ ନେଇ ଚର୍ଚ୍ଚାରେ ରୁହନ୍ତି ଉର୍ଫି। ଟିଭି ଅଭିନେତ୍ରୀ, ସୋସିଆଲ ମିଡିଆ ସେନ୍ସେସନ୍ ଉର୍ଫିଙ୍କ ଉପରେ ନାରୀ ନେତ୍ରୀ ଚିତ୍ରା କୋସର ୱାଘ ସର୍ବସାଧାରଣରେ ଅଶ୍ଳୀଳତାକୁ ଅଗ୍ରାଧିକାର ସହ ମୁମ୍ବାଇ ବାତାବରଣକୁ ଖରାପ କରୁଥିବାର ଆରୋପ କରିଛନ୍ତି। ଏନେଇ ସେ ମୁମ୍ବାଇ ପୋଲିସ ନିକଟରେ ଅଭିଯୋଗ ମଧ୍ୟ ଦାଖଲ କରିଥିଲେ। ଉର୍ଫିଙ୍କୁ ପଚରାଉଚରା ପାଇଁ ଅମ୍ବିଲି ପୋଲିସ ଷ୍ଟେସନକୁ ଡାକିଥିଲେ। ପଚରାଉଚରା ବେଳେ ଉର୍ଫି କହିଥିଲେ, "ମୁଁ ଜଣେ ସ୍ୱତନ୍ତ୍ର ମଣିଷ ଏବଂ ମୋତେ ଭିନ୍ନ ଭିନ୍ନ ଧରଣର ପୋଷାକ ପିନ୍ଧିବାକୁ ପସନ୍ଦ ଲାଗେ। ସମ୍ବିଧାନରେ ଏହା ଅପରାଧ ନୁହେଁ, କିନ୍ତୁ ଫଟୋଗ୍ରାଫରମାନେ ତାଙ୍କର ଫଟୋ ଉଠାଇ ଏହାକୁ ଭାଇରାଲ କରିଥାନ୍ତି" ବୋଲି ସେ ଜବାବ ରଖିଥିଲେ। ଅନ୍ୟପଟେ ଆଜି ନାରୀ ନେତ୍ରୀଙ୍କୁ ଜବାବ ଦେଇଛନ୍ତି ଉର୍ଫି। ସୋସିଆଲ ମିଡିଆ ଯୋଗେ ଟ୍ୱିଟ୍ କରି ପ୍ରାଚୀନ ହିନ୍ଦୁ ସଂସ୍କୃତି ବିଷୟରେ ପ୍ରଥମେ ଜାଣିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଗତକାଲି ମହାରାଷ୍ଟ୍ର ମହିଳା ଆୟୋଗର ଚେୟାରପର୍ସନଙ୍କୁ ଭେଟିଛନ୍ତି ଉର୍ଫି। ଧମକ ମିଳୁଥିବା ଓ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣି ନାରୀ ନେତ୍ରୀ ଚିତ୍ରା ୱାଘଙ୍କ ନାଁରେ କାଉଣ୍ଟର କମ୍ପ୍ଲେନ୍ କରିଛନ୍ତି ଉର୍ଫି। Bureau report, Dumani TV.